ନମସ୍କାର। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ମରିବା 21 ଦିନ ବିତିଗଲାଣି, ତଦନ୍ତକାରୀ ଟିମ୍ କିମ୍ବା କ୍ରାଇମବ୍ରାଞ୍ଚ ଇଏ ଇନଭେଷ୍ଟିଗେସନରେ କିଛି ନିଷ୍କାସନ ବାହାର କରିପାରୁନାହାନ୍ତି। ଏ 21 ଇନଭେଷ୍ଟିଗେସନ 21 ଦିନ ବିତିଗଲାଣି, ଇଏ ତଦନ୍ତ ଆଗେଇ ପାରୁନାହିଁ। ଗୋପାଳଙ୍କଠୁ ଆରମ୍ଭ ହୋଇଥିଲା ତଦନ୍ତ, ତଦନ୍ତ ଯାଇ ଅଟକିଛି ସେଇ ଗୋପାଳଙ୍କଠୁ। ଇଏ ହେଉଛି ଆମ ଓଡ଼ିଶାର ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ। ଆସିବା ଆମେ ମୂଳ ପ୍ରସଙ୍ଗକୁ। ଆସନ୍ତାକାଲି ବିଧାନସଭା ପରିସରରେ ବିରୋଧୀ ଦଳର ନେତା, ଯିଏ ଶାସକ ଦଳକୁ ସରକାରକୁ ହୁଲସ୍ଥୁଲ କରୁଥିବା ସେ ନେତା ଜୟନାରାୟଣ ମିଶ୍ର କାଲି ମନ୍ତବ୍ୟ ଦେଲେ, ବହୁତ ଚର୍ଚ୍ଚିତ ମନ୍ତବ୍ୟ। ଓଡ଼ିଶା 60% ଓଡ଼ିଶାବାସୀଙ୍କୁ ଲାଗୁଛି ସତ, କିନ୍ତୁ ପୋଲିସ ତାଙ୍କ ପାଖରେ ପହଞ୍ଚିବା ଦରକାର। ସେ ମନ୍ତବ୍ୟ ଦେଲେ, 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯାଜପୁର ଏମଏଲଏ, କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ମରିବା ପୂର୍ବରୁ 4 ଦିନ ପୂର୍ବରୁ ତାଙ୍କ ମୋବାଇଲ ଯାଞ୍ଚ ହଉ। ଓଡ଼ିଶା ପୋଲିସ ତାଙ୍କ ପାଖରେ ପହଞ୍ଚିବ ତ? ଆଉ ବିରୋଧୀ ଦଳ ନେତା ଯାହା କୁହନ୍ତି ପୁରା ପରଫେକ୍ଟ ଜାଗା ଦେଖିକି କୁହନ୍ତି, କିନ୍ତୁ ଓଡ଼ିଶା ପୋଲିସ ଆଉ ତଦନ୍ତକାରୀ ଟିମ୍ ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ, କେବଳ କାହିଁକି ନା ସେ ଶାସକ ଦଳର ଅଫିସର, ବିଧାୟକ, ଶାସକ ଦଳର, ଓଡ଼ିଶାର ଶାସକ ଦଳର ରାଜ ଚାଲିଛି। ସେଇଥିପାଇଁ ପୋଲିସ କେବେ ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଆଉ ଏଇଥିପାଇଁ ଜୟନାରାୟଣଙ୍କ ମିଶ୍ର କଥା ଶୁଣୁନାହାନ୍ତି, ସିଏ କେବଳ ବିରୋଧୀ ଦଳ ନେତା ବୋଲି। ଆଉ ଏପର୍ଯ୍ୟନ୍ତ ଯେଉଁ ମନ୍ତବ୍ୟ ଦେଇ ଆସିଛନ୍ତି ଜୟନାରାୟଣ ମିଶ୍ର, ମିଡ଼ିଆରେ ଯଦି ଚର୍ଚ୍ଚା ହେଉଥାଏ, ସେ କେବଳ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ବୋଲି। ଆପଣମାନେ ଭାବନ୍ତୁ, କେଉଁଠି ନା କେଉଁଠି ବିରୋଧୀ ଦଳ ନେତାମାନଙ୍କ ଭିତରେ ଆଶଙ୍କା ଆସିଲାଣି, ନବ ଦାସ ମରିବା ପଛରେ, ନବ ଦାସକୁ ହତ୍ୟା କରିବା ପଛରେ ସରକାରୀ ଦଳ କଳ କେଉଁଠି ନା କେଉଁଠି ପୁରା ଭିତିରି ସମ୍ପର୍କ ଅଛି କିମ୍ବା ସମ୍ପୃକ୍ତ ଅଛି। ବିରୋଧୀ ଦଳ ନେତାମାନେ ଭାବିଲେଣି, ଏହା ଭାବିବା ସ୍ୱାଭାବିକ କଥା। ଆସନ୍ତାକାଲି ଆଉ ଗୋଟେ ବାଇଟ୍ ଦେଇଥିଲେ ଯେ ନନ୍ଦିଘୋଷ ଟିଭି, ଯେତେବେଳେ ନନ୍ଦିଘୋଷ ଟିଭି କି ମନା କରିଥିଲେ ବାଇଟ୍ ଦେବା ପାଇଁ ଜୟନାରାୟଣ ମିଶ୍ର, ସେତେବେଳେ ନନ୍ଦିଘୋଷ ଟିଭି ଗୋଟେ ଶୋ ଚଲେଇ ତାଙ୍କର ବାଇଟ୍ ଚଲେଇଥିଲେ କିମ୍ବା ନ୍ୟୁଜ୍ ଦେଖେଇଥିଲେ। ସେ କାହିଁକି ମନା କରିଥିଲେ? ନନ୍ଦିଘୋଷ ଟିଭି ଜୟନାରାୟଣ ମିଶ୍ରଙ୍କୁ ପୁରା ବିବାଦୀୟ ଚରିତ୍ର ବନେଇ ଦେଇଛନ୍ତି, କାହିଁକିନା ନନ୍ଦିଘୋଷ ଟିଭି ବିଜୁ ଜନତା ଦଳର, ବିଜେଡ଼ିର ଏଜେଣ୍ଟ। କହିତେ ଗଲେ ମିଡ଼ିଆରେ ସିଏ ବିଜୁ ଜନତା ଦଳର ମୁଖପାତ୍ର। ସେ ମନା କରିବା ସ୍ୱାଭାବିକ କଥା। ଓଡ଼ିଶାବାସୀ, ମୁଁ ବି ସପୋର୍ଟ କରୁଛି, ଜୟନାରାୟଣ ମିଶ୍ର ଯାହା କରିଛନ୍ତି ଠିକ୍ କରିଛନ୍ତି। ନନ୍ଦିଘୋଷ ଟିଭି ପ୍ରଚାର ଆଉ ପ୍ରସାର କଲା, ନବ ଦାସକୁ ବିଜେପି ଦଳର ନେତା ମାରି ଦେଇଛନ୍ତି। ନା ତ ନ କହିପାରନ୍ତି, କିନ୍ତୁ ମାରି ଦେଇଛନ୍ତି। କିନ୍ତୁ ସେଇ ବିଜେପି ବିରୋଧୀ ଦଳ ନେତାମାନେ ଦାବି କରୁଛନ୍ତି ସିବିଆଇ ତଦନ୍ତ ହଉ। ବିଜୁ ଜନତା ଦଳ କିମ୍ବା ଶାସକ ଦଳ କାହିଁକି ନ ମାନିବାକୁ ନାରାଜ? ଯଦି ସରକାର ସ୍ୱଚ୍ଛ, ନବୀନ ବାବୁଙ୍କ ମୂର୍ତ୍ତି ଛବି ସ୍ୱଚ୍ଛ, ସିବିଆଇ ତଦନ୍ତ ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି? ଆଉ ନନ୍ଦିଆ ଟିଭି ଯେଉଁ ପ୍ରସାର ଆଉ ପ୍ରସାର କରୁଛି, ଓଡ଼ିଶାବାସୀ ଜାଣିଛନ୍ତି ନନ୍ଦିଆ ଟିଭି ହେଉଛି ବିଜୁ ଜନତା ଦଳର ଏଜେଣ୍ଟ। ମୁଁ ବି ଦେଖିଛି ସବୁ ମିଡ଼ିଆ କିମ୍ବା ଗଣମାଧ୍ୟମ ଗୋଟେ ପଟର ସବୁ ମିଡ଼ିଆ ପ୍ରସାର ପ୍ରସାର କରୁଥିବା ବେଳେ ଗୋଟେ ପଟେ ନନ୍ଦିଘୋଷ ଟିଭି ଗୋଟେ ପଟେ ପ୍ରଚାର କରୁଛି। ଇଏ ହେଉଛି ବିଜୁ ଜନତା ଦଳର ଏଜେଣ୍ଟ ନନ୍ଦିଘୋଷ ଟିଭି। ଆଉ ନନ୍ଦିଘୋଷ ଟିଭିକୁ ମନା କରିଦେବା, ବାଇଟ୍ ଦେବା ପାଇଁ କ'ଣ ଭୁଲ ହେଇଗଲା? ଆପଣ ଶାସକ ଦଳ ଚାମଚାଗିରି କରିବେ, ଆପଣଙ୍କୁ ନିନ୍ଦା କରିଦେଲେ କ'ଣ ଭୁଲ? 21 ଦିନ ବିତିଗଲାଣି, କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ମରିବା, ଶାସକ ଦଳର, ଆପଣଙ୍କ ଦଳର ମନ୍ତ୍ରୀ, କିଛି ଅଭିଯୁକ୍ତକୁ ଧରାଯାଇଛି, ଜେଲରେ ସେଲରେ ଅଛି, କିନ୍ତୁ କାହିଁକି ମାରିଛି ସିଏ କଥା ଆଦାୟ କରିପାରୁନାହିଁ କ୍ରାଇମବ୍ରାଞ୍ଚ। ଇଏ ହେଉଛି ଆମ ଓଡ଼ିଶାର ଇନଭେଷ୍ଟିଗେସନ୍। ଇଏ କେସ୍ ଲୁଚିଯିବ ଯେପର୍ଯ୍ୟନ୍ତ ଗଣମାଧ୍ୟମର ଚର୍ଚ୍ଚାର ବିଷୟ ଥିବ, ଇଏ କେସ୍ ଚାଲୁଥିବ। ଇଏ କେସ୍ ସେତେବେଳେ ଲୁଚିଯିବ ଗଣମାଧ୍ୟମରେ ଯେତେବେଳେ ବନ୍ଦ ହେଇଯିବ କିମ୍ବା ଥମି ଥମିଯିବ। କାହିଁକିନା ଆଗାମୀ ଦିନରେ ଆମେ ଦେଖିଛୁ ପରୀ, ମମତା ମେହେର, ଗୋବିନ୍ଦ ସାହୁ, ଏସବୁ ଘଟଣା ଆମେ ଦେଖିଆସି କିଛି। ହଁ, କେନ୍ଦ୍ରାପଡ଼ାର ମାହାଙ୍ଗା ଡବଲ ମର୍ଡ଼ର, ଏସବୁ ଶାସକ ଦଳର ନେତା ମନ୍ତ୍ରୀଙ୍କର ହାତ ଅଛି। ଏସବୁ ସେ ଆଡ଼କୁ ଆମେ ଯିବା ନାହିଁ। କିନ୍ତୁ ଇଏ ଯେଉଁ 21 ଦିନ ବିତିଗଲାଣି ନବ ଦାସଙ୍କ ମରିବା ଘଟଣା, କାହିଁକି ଗୋପାଳ ଦାସ ମାରିଲା, ସେ ଜଣେ ପୋଲିସ ଅଫିସର ହେଇକି, ସେ କଥା ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଠିଲାଣି, କେଉଁଠି ନା କେଉଁଠି ଏ ହତ୍ୟା କରିବା ପଛରେ ବିଜୁ ଜନତା ଦଳ କିମ୍ବା ଶାସକ ଦଳ କିମ୍ବା ସରକାର ପୁରା କେଉଁଠି ନା କେଉଁଠି ଲିପ୍ତ ହେଇକି ଅଛି। ଆଉ ଜୟନାରାୟଣ ମିଶ୍ର ଯାହା କହୁଛନ୍ତି, ଓଡ଼ିଶାବାସୀ ତାକୁ ଗ୍ରହଣ କରୁଛନ୍ତି, କାହିଁକିନା ଜୟନାରାୟଣ ମିଶ୍ର ଏକମାତ୍ର ସିଏ ବିରୋଧୀ ଦଳ ନେତା, ସରକାରକୁ ହୁଲଥୁଲ ହୁଲସ୍ଥୁଲ କରିବାର ବା ସରକାରଙ୍କୁ ଭୁଲକୁ ଧରିବାର ଏକମାତ୍ର ନେତା ହେଉଛି ଜୟନାରାୟଣ ମିଶ୍ର। ତାଙ୍କ ନାଁର ଅନେକ ଷଡ଼ଯନ୍ତ୍ର ବିଜୁ ଜନତା ଦଳ ଲଗେଇ ଦେଇଛି, କିନ୍ତୁ କିଛି କରିପାରିବ ନାହିଁ, କିଛି କରିପାରିବ ନାହିଁ ବିରୋଧୀ ଦଳ ନେତାଙ୍କର। ଇଏ ଜବାବ ଉଠିଛି, ଆଗାମୀ ଦିନରେ ଉଠିବ। ନବ ଦାସ ଘଟଣା ଯଦି ଠିକ୍ ବାଟରେ ତଦନ୍ତ ନ ହୁଏ, ଆଗାମୀ ଦିନରେ ଛାତ୍ର କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ବିକ୍ଷୋଭ କରିବ, ଜବାବ ଦେବ। ଆପଣମାନେ ଯଦି ଲିଗାଲ ଇନଭେଷ୍ଟିଗେସନ୍ ଚାହୁଁଛନ୍ତି, ସିବିଆଇ କି ହସ୍ତାନ୍ତର କରନ୍ତୁ କିମ୍ବା ସିବିଆଇ କି ଇନଭେଷ୍ଟିଗେସନ୍ ଦାୟିତ୍ୱ ଦିଅନ୍ତୁ। ସିବିଆଇ ହିଁ ତଦନ୍ତ କରିବ ଇଏ ହତ୍ୟା ମାମଲାର, ଆଉ କ୍ରାଇମବ୍ରାଞ୍ଚ କରିପାରିବ ନାହିଁ, କାହିଁକିନା କ୍ରାଇମବ୍ରାଞ୍ଚ ଘଣ୍ଟ ଘୋଡ଼ଉଛି, ଏ ସ୍ପଷ୍ଟ ପ୍ରମାଣିତ ହେଇସାରୁଛି। ଆଉ ବିରୋଧୀ ଦଳ ନେତାମାନଙ୍କ ଭିତରେ କିଛି ଆଶଙ୍କା ସୃଷ୍ଟି ହେଲାଣି, କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ମରିବାର ହାତ ରହିଛି ଶାସକ ଦଳର କିମ୍ବା ସରକାରଙ୍କର, କେଉଁଠି ନା କେଉଁଠି ଭୂମିକା ସୃଷ୍ଟି କରୁଛି, କେଉଁଠି ନା କେଉଁଠି ସୃଷ୍ଟି କରୁଛି ଭୂମିକା। ଆପଣମାନଙ୍କ କମେଣ୍ଟରେ କହିବେ। ଜୟ ଜଗନ୍ନାଥ।